ମୋର ଜୟ ଜଗନ୍ନାଥ। ଆଜି ଆମେ କ୍ଲାସ୍ 12ର ରିପ୍ରଡକ୍ଟିଭ୍ ହେଲ୍ଥର ଟପ୍ 20 MCQ discus କରିବା, ଯାହାକି ଆଗାମୀ CSE board ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, reproductive health refers to: option A, prevention of STD, option B, healthy reproductive organs, option C, complete physical, mental and social wellbeing, option D, only fertility control. ଏହାର ସଠିକ୍ ଉତ୍ତରଟି ହେଉଛି option C, complete physical, mental and social wellbeing. ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 2। Which contraceptive also prevents STD? Option A, copper T, option B, condom, option C, tubectomy, option D, oral pills. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଣ୍ଡମ୍। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 3। Which of the following is an IUD? Option A, diaphragm, option B, cervical cap, option C, Multiload 375, option D, condom. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଲ୍ଟିଲୋଡ୍ 375। ଠିକ୍ ଅଛି। ଏଥିରେ ମଧ୍ୟ ପ୍ରଶ୍ନ ପଚାରି ପାରିତେ ଏକ୍ଜାମ୍ରେ, ଯେମିତିକି ଆଇୟୁଡ଼ିର ଫୁଲ୍ ଫର୍ମ କ'ଣ? ଆଇୟୁଡ଼ି କ'ଣ କୁହାଯିବ? ଇଣ୍ଟ୍ରା ୟୁଟେରାଇନ୍ କ'ଣ ଡିଭାଇସ୍, ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 4। First country to start family planning program is: option A, USA, option B, India, option C, Japan, option D, China. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଣ୍ଡିଆ। ଏବଂ ଏମିତି ମଧ୍ୟ ପ୍ରଶ୍ନ ପଚାରିପାରେ ଯେ କେଉଁ ମସିହାରେ ଇଣ୍ଡିଆ ଷ୍ଟାର୍ଟ କରିଥିଲା ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ? ଏହାର ସଠିକ୍ ଉତ୍ତରଟି କ'ଣ ହେବ? 1951 ମସିହା। କିନ୍ତୁ ବର୍ତ୍ତମାନ ଯଦି ଗୋଟେ ମଜାକ ପ୍ରଶ୍ନ ପଚାରିବି, ସେଇଟା ବର୍ତ୍ତମାନ ପୃଥିବୀରେ ପପୁଲେସନରେ କେଉଁ କଣ୍ଟ୍ରି ଆଗରେ ଅଛି? ନିଶ୍ଚିନ୍ତ ୱାନ୍ରେ ଆସିବ କି ଇଣ୍ଡିଆ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 5। Saheli is option A, barrier method, option B, hormonal contraceptive, option C, non steroidal oral pill, option D, IUD. ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି option C, non steroidal oral pill. ଠିକ୍ ଅଛି। ଆଇୟୁଡ଼ିର ଫୁଲ୍ ଫର୍ମ କହିଥିଲି ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 6। Copper in copper T mainly works by: option A, increasing ovulation, option B, preventing fertilization, option C, preventing implantation, option D, blocking fallopian tube. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରିଭେଣ୍ଟିଂ ଫର୍ଟିଲାଇଜେସନ୍। ଠିକ୍ ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଯିବା, ପ୍ରଶ୍ନ number 7। MTP is legally allowed up to: MTPକୁ ଆମେ କେଉଁ ପର୍ଯ୍ୟନ୍ତ ଆଲାଉ କରିପାରିବା? Option A, 8 weeks, option B, 12 weeks, option C, 20 to 24 weeks, option D, 30 weeks. ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି option C, 20 to 24 weeks. ଠିକ୍ ଅଛି। ପ୍ରଶ୍ନ ମଧ୍ୟ ଏମିତି ପଚାରିପାରେ, ଏମ୍ଟିପିର ଫୁଲ୍ ଫର୍ମ କ'ଣ? ମେଡ଼ିକାଲ ଟର୍ମିନେସନ୍ ପ୍ରେଗନେନ୍ସି। ଠିକ୍ ଅଛି। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 8। LAM is a type of: LAM କେଉଁ ଟାଇପ୍ ସେ କହୁଛି? Option A, natural method, option B, IUD method, option C, surgical method, option D, chemical method. ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ, ନ୍ୟାଚୁରାଲ ମେଥଡ଼। ଠିକ୍ ଅଛି। LAMର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ, କ'ଣ ହେବ? LAMର ଫୁଲ୍ ଫର୍ମ ଏଲ୍ ଫର୍ କ'ଣ, ଏ ଫର୍ କ'ଣ, ଏମ୍ ଫର୍ କ'ଣ? ଏଲ୍ ଫର୍ କ'ଣ ହେବ? ଏଲ୍ରୁ ହେବ ଲାକ୍ଟେସନ୍, ଏ ର ହେଉଛି ଆମେନୋରିଆ, ଏମ୍ର ହେବ ମେଥଡ଼। ଠିକ୍ ଅଛି। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 9। Permanent method for females. Females ପାଇଁ କେଉଁଟା permanent? Option A, vasectomy, option B, tubectomy, option C, condom, option D, oral pills. ଆମେ ଜାଣିଛୁ ଟ୍ୟୁବେକ୍ଟୋମି ହେଉଛି ଫିମେଲ୍ ପାଇଁ। ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଟ୍ୟୁବେକ୍ଟୋମି। ଟ୍ୟୁବେକ୍ଟୋମି କାହା ପାଇଁ? ଫିମେଲ୍ ପାଇଁ। ଯଦି କ୍ୱେଶ୍ଚିନ୍ ପଚାରେ ମେଲ୍ ପାଇଁ କ'ଣ ହେବ? ମେଲ୍ ପାଇଁ କ'ଣ ହେବ? ମେଲ୍ ପାଇଁ ହେବ ଭାସେକ୍ଟୋମି। କ'ଣ ଜାଣିଛେ? ଭାସେକ୍ଟୋମିରେ ଆମେ କ'ଣ ହେବ? Vas deferens, vasectomy, vas deferens। ଠିକ୍ ଅଛି। ଭାସ୍ ଡିଫରେନ୍ସକୁ କଟ୍ କରାଯାଇଥାଏ। ଟ୍ୟୁବେକ୍ଟୋମିରେ କ'ଣ କରାଯାଏ? ଟ୍ୟୁବେକ୍ଟୋମିରେ ଆମେ କ'ଣ ଥାଏ? FD ମାନେ ଫାଲୋପିଆନ୍ ଟ୍ୟୁବକୁ କଟ୍ କରାଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 10। AIDS is caused by: Option A bacteria, option B virus, option C fungus, option D protozoa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାଇରସ୍। ଚାଲନ୍ତୁ ଦେଖିବା କେଉଁ ଭାଇରସ୍। କ୍ୱେଶ୍ଚିନ୍ ପଚାରିପାରେ ଏମିତି ବି, କେଉଁ ଭାଇରସ୍? HIV। HIVର ଫୁଲ୍ ଫର୍ମ କ'ଣ ପୁଣି? ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍। ଠିକ୍ ଅଛି। ଏଡ୍ସର ଫୁଲ୍ ଫର୍ମ ଯଦି ପଚାରିବ, ଏଡ୍ସର ଫୁଲ୍ ଫର୍ମ କ'ଣ ହେବ? ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଠିକ୍ ଅଛି। ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। ICSI involves. ICSI କେଉଁଟା ଇନଭଲ୍ଭସ୍ ହୋଇଥାଏ? Option A transfer of zygote, option B sperm injection into ovum, option C transfer of gametes, option D embryo transfer. ସେ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 11 କହୁଛି ଯେ ICSI involve, ICSI କେଉଁଥିପାଇଁ ଇନଭଲ୍ଭ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B sperm injection into ovum. କିନ୍ତୁ କ୍ୱେଶ୍ଚିନ୍ ପଚାରିପାରେ ଯେ ICSIର ଫୁଲ୍ ଫର୍ମ କ'ଣ? ଆଇରୁ କ'ଣ ହେବ, ସିରୁ କ'ଣ ହେବ, ଏସ୍ରୁ କ'ଣ ହେବ, ଆଇରୁ କ'ଣ ହେବ? I for କ'ଣ ହେବ? ICSIର ଫୁଲ୍ ଫର୍ମ ହେଉଛି ICSI, intra cytoplasmic sperm injection, intra cytoplasmic sperm injection. ଠିକ୍ ଅଛି। ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12 କ'ଣ କହୁଛି? Test tube baby technique is. Test tube baby technique କ'ଣ ହେଉଛି? Option A GIFT, option B IVF, option C ICSI, option D IUI. ଠିକ୍ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି option B IVF। Test tube baby କ'ଣ ଯାଏ IVF ଉପାୟରେ କରେ। IVFର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ଆଇରୁ କ'ଣ ହେବ, ଭିରୁ କ'ଣ ହେବ, ଏଫ୍ରୁ କ'ଣ ହେବ? I for ହେଉଛି in vitro fertilization, in vitro fertilization. ଠିକ୍ ଅଛି। ହଁ, ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 13। Method with least side effect. କେଉଁଥିରେ ସାଇଡ଼୍ ଇଫେକ୍ଟ କମ୍ ଦେଖାଯାଇଥାଏ? Option A oral pills, option B injectable hormones, option C condom, option D copper T. ସେ କହୁଛି କେଉଁ ମେଥଡ଼ରେ ସାଇଡ଼୍ ଇଫେକ୍ଟ ଟିକେ କମ୍ ଦେଖାଇଥାଏ? ପ୍ରଶ୍ନ ନମ୍ବର 13। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଞ୍ଜେକ୍ଟେବୁଲ୍ ହରମୋନ୍ସ। କ'ଣ? ଇଞ୍ଜେକ୍ଟେବୁଲ୍ ହରମୋନ୍ସରେ କ'ଣ ହୋଇଥାଏ? ସାଇଡ଼୍ ଇଫେକ୍ଟ ଟିକେ କମ୍ ଦେଖାଇଥାଏ। ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 14। GIFT involves transfer of. GIFT, ପ୍ରଥମେ ଗିଫ୍ଟ ପ୍ରଶ୍ନ ଆସିଲା ନା, ଫାଷ୍ଟ ତାର ଫୁଲ୍ ଫର୍ମ ମନେ ରଖ। ଗିଫ୍ଟ GIFT। କ'ଣ ହେବ? ଜିରୁ ହେଉଛି ଗ୍ୟାମେଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ରେ କ'ଣ କରିଥାଏ? ଗ୍ୟାମେଟ୍କୁ ଟ୍ରାନ୍ସଫର୍ କରାଯାଇଥାଏ। ତାହେଲେ ଗିଫ୍ଟରେ କେଉଁ ଜିନିଷଟା ଟ୍ରାନ୍ସଫର୍ ହୁଏ, ଟ୍ରାନ୍ସଫର୍ ହେବ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ୟାମେଟ୍। ଠିକ୍ ଅଛି। ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 15। Vasectomy involves cutting of. ଭାସେକ୍ଟମିରେ ମୁଁ ପ୍ରଥମରୁ କହିଥିଲି ଯେ ଭାସେକ୍ଟମିରେ କ'ଣ କରାଯାଏ? ଭାସେକ୍ଟମିରେ କ'ଣ କରାଯିବ? ଭାସେକ୍ଟମିରେ ନିଶ୍ଚିନ୍ତ ଆମେ ଭାସ୍ ଡିଫରେନ୍ସକୁ ହିଁ କଟ୍ କରାଯାଏ। କ'ଣ? ଭାସ୍ ଡିଫରେନ୍ସକୁ କଟ୍ କରାଯାଏ। କିନ୍ତୁ ଟ୍ୟୁବେକ୍ଟମି ଯଦି କ୍ୱେଶ୍ଚିନ୍ ଆସିବ, ଟ୍ୟୁବେକ୍ଟମିରେ କ'ଣ କରାଯିବ? ଟ୍ୟୁବେକ୍ଟମିରେ ଆମେ କ'ଣ କରୁ? ଟ୍ୟୁବେକ୍ଟମିରେ FT ମାନେ ଫାଲୋପିଆନ୍ ଟ୍ୟୁବକୁ କଟ୍ କରିଦେଇଥାଉ। ଠିକ୍ ଅଛି। ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 16। Copper T prevents pregnancy by option A killing ovum, option B releasing progesterone, option C immobilizing sperm, option D blocking cervix. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇମୋବିଲାଇଜିଂ ସ୍ପର୍ମ। ଠିକ୍ ଅଛି। ହଁ, ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 17। STD showing late symptom. STD showing late symptom. ଠିକ୍ ଅଛି। ହଁ, ପ୍ରଶ୍ନ ନମ୍ବର 17 କହୁଛି STD showing late symptoms. କେଉଁଥିରେ ଲେଟ୍ରେ ସିମ୍ପଟମ୍ ଟିକେ ଶୋ କରିଥାଏ? Option A AIDS, option B gonorrhoea, option C syphilis, option D chlamydiasis. କେଉଁଥିରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏଡ୍ସ। ଠିକ୍ ଅଛି। କ୍ୱେଶ୍ଚିନ୍ ମଧ୍ୟ ଅଲ୍ଟରନେଟ୍ ପଚାରିପାରେ ଯେ ଏଡ୍ସର ଫୁଲ୍ ଫର୍ମ କ'ଣ, ଆକ୍ୱାୟାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍, STDର ଫୁଲ୍ ଫର୍ମ କ'ଣ, STର ଫୁଲ୍ ଫର୍ମ କ'ଣ? STD sexually transmitted disease. ଠିକ୍ ଅଛି। ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 18। Most effective method to avoid pregnancy. ସବୁଠୁ ମୋଷ୍ଟ ଇଫେକ୍ଟିଭ୍ ମେଥଡ଼ କେଉଁଟା ଯେଉଁଥିରେ ଆମେ ପ୍ରେଗନାନ୍ସିକୁ ଆଭଏଡ଼ କରିବା? Option A rhythm method, option B IUCD, option C abstinence, ଠିକ୍ ଅଛି, ଅପସନ୍ ଡି ଓରାଲ୍ ପିଲ୍ସ। କେଉଁଟା? ଓରାଲ୍ ପିଲ୍ସ କହୁଛି। ତାହେଲେ କେଉଁଟା ହେବ? ପ୍ରଶ୍ନ ନମ୍ବର 18। ପ୍ରଶ୍ନ ନମ୍ବର 18 କ'ଣ? Most effective methods to avoid pregnancy କେଉଁଟା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି Oral pills. ଠିକ୍ ଅଛି, ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 19। Women who cannot produce ova need. କ'ଣ କହୁଛି? Women who cannot produce ova need. ଠିକ୍ ଅଛି। Option A GIFT, option B oocyte donation, option C ZIFT, option C ZIFT, option D vasectomy. ଏହାର ସଠିକ୍ ଉତ୍ତରଟି କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିଫ୍ଟ। ଜିଫ୍ଟର ଫୁଲ୍ ଫର୍ମ ପଚାରିପାରେ ମଧ୍ୟ କ'ଣ? ଜିଫ୍ଟର ଜେଡ୍ ହେଉଛି ଜାଇଗୋଟ୍, ଜାଇଗୋଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ୟୁବ୍। ଠିକ୍ ଅଛି। ତାପରେ ଆମେ କ'ଣ କରୁଛେ? ଗିଫ୍ଟ ପୁଣି ଆସିବ। ଗିଫ୍ଟରୁ କ'ଣ ହେବ? ଜି ଫର୍ ଗ୍ୟାମେଟ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଜିର ସେସନ୍ର ଲାଷ୍ଟ ପ୍ରଶ୍ନ, 20 number. Amniocentesis. Amniocentesis is banned because it. ଆମ୍ନିଓସେଣ୍ଟେସିସ୍କୁ କାହିଁକି ବ୍ୟାନ୍ କରାଗଲା, କ'ଣ ପାଇଁ? ଅପସନ୍ ଏ କହୁଛି is painful, option B detect disorders, option B leads to female foeticide, option D is expensive. କାହିଁକି ଆମ୍ନିଓସେଣ୍ଟେସିସ୍କୁ ବ୍ୟାନ୍ କରା? ପ୍ରଥମତଃ ଆମେ ଜାଣିବା ଯେ ଆମ୍ନିଓସେଣ୍ଟେସିସ୍ କ'ଣ। ଆମ୍ନିଓସେଣ୍ଟେସିସ୍ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ କ'ଣ କରାଯାଇଥାଏ ଯେ ଏମ୍ବ୍ରିଓ, ଯେଉଁ ଏମ୍ବ୍ରିଓ କ'ଣ ଥାଏ, ଏମ୍ବ୍ରିଓରୁ ଆମେ କ'ଣ କରନ୍ତି, ଇଞ୍ଜେକ୍ସନ୍ ଥ୍ରୁରେ ଆମେ କ'ଣ କରନ୍ତି ଯେ ଡିଟେକ୍ଟ କରନ୍ତି ଯେ ଏଇଟା ସେକ୍ସ ଡିଟେକ୍ଟ କରାଯାଏ, ଏଇଟା ମେଲ୍ ନା ଫିମେଲ୍ ହେବ। ଇଫ୍ ଯଦି ଫିମେଲ୍ ହେଉଛି ତ ଲୋକମାନେ ସେଇଟା କ'ଣ କରୁଛନ୍ତି? ମାରି ଦେଉଛନ୍ତି। ଆଉ ମେଲ୍ ହେଲେ ତାଙ୍କୁ ରଖୁଛନ୍ତି। ଏଇ କ୍ଷେତ୍ରରେ କ'ଣ ହେଉଛି ଯେ leads to female foeticide, female ପ୍ରତି କ'ଣ ହେଉଛି? ଅତ୍ୟାଚାର ହେଉଛି, ଯେଉଁଟାକି ଜନ୍ମ ହେଉନି ଛୁଆକୁ ମାରିଦେଉଛି। ସେଇଥିପାଇଁ ଆମ୍ନିଓସେଣ୍ଟେସିସ୍କୁ କ'ଣ ହେଉଛି? ବ୍ୟାନ୍ କରାଯାଇଛି। ଠିକ୍ ଅଛି, ହଉ, ନିଶ୍ଚିନ୍ତ। ଆଉ thanks for watching. ଯେହେତୁ ଏତିକି ସମୟ ଆମ ସହିତ ରହିଲେ, ମୁଁ ନିଶ୍ଚିନ୍ତ ଦେଖିଲେ। ଆଉ ଏଇଟା ଗୋଟେ ନିଶ୍ଚିନ୍ତ ଆମର ଗୋଟେ ସଫଳ ପ୍ରୟାସରେ ଜାରି ରହିଛି କି CSE board 2026କୁ ଟାର୍ଗେଟ୍ କରାହେଇଛି। ଏଥିପାଇଁ ଆମେ କ୍ଲାସ୍ ଆଣୁଛୁ। ଏଠି ବାୟୋଲୋଜି ଆଉ ଫିଜିକ୍ସ ପାଇଁ ତୁମକୁ କ୍ଲାସ୍ କରାଯାଉଛି। ଆଉ ନିଶ୍ଚିନ୍ତ ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ସହଯୋଗ, ଆପଣଙ୍କ ପରୀକ୍ଷାରେ ସହଯୋଗ ଆସିଥାଏ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।